ମୋ ବାପା ମା ଗାଡ଼ି କଥା ଆଣିଛି, ତୁ ମୋ ବାପା ମା ଗାଡ଼ି ଆଡ଼େ କଥା ଆଣିବାକୁ କିଏ? ଆଉ ଗୋଟେ ସେକେଣ୍ଡ ଥିଙ୍ଗ କହିଛୁ କ'ଣ, ଯାଇକି ବଜରଙ୍ଗ ଦଳ ବାଲା ବାଡ଼େଇଲେ ନଙ୍ଗଳା କରିକି। କୋଉ ବଜରଙ୍ଗ ଦଳ ବାଲା ବାଡ଼େଇଛନ୍ତି ଟିକେ ଡାକିବୁ। ଅବଶ୍ୟ ମୁଁ ଫୋନ କରୁଛି, ଯଦି ସେ ଫୋନ ଉଠେଇଲେ କହିଦେବେ ଯଦି ମୁଁ ବାଡ଼େଇଛି। ହଁ, ତାପରେ ତମେ ଯାହା କରିବା କଥା କରିବ। ମୁଁ ଫୋନ କରୁଛି ଆଜ୍ଞା, ରୁହନ୍ତୁ। ଭାଇ, ଗୋଟେ କଥା କହିବି, ଖରାପ ଭାବିବେନି। ମୁଁ କହିଲି ବଜରଙ୍ଗ ଦଳ ବାଲା ନଙ୍ଗଳା କରି ଖୋର୍ଦ୍ଧାରେ କୋଉଠି ମତେ ବାଡ଼େଇଥିଲେ? ହଁ, ମତେ ସେ ଯୋଉ ଜଣେ ଅଫିସର ଗୋଟେ କ'ଣ ସେନା ହେଉଛନ୍ତି, ତାଙ୍କୁ କିଏ ବଜରଙ୍ଗ ଦଳ ବାଲା କହିଛି ମତେ ନଙ୍ଗଳା କରି ଖୋର୍ଦ୍ଧାରେ ବାଡ଼େଇଥିଲେ ଖୋର୍ଦ୍ଧାରେ?
ନାଇଁ, ତାଙ୍କୁ ପଚାରନ୍ତୁ। ଯୋଉ ଭାଇ କହିଲେ, ତାଙ୍କୁ ପଚାରନ୍ତୁ। ସେ ତ ଯାହା ଯିଏ କହିଛନ୍ତି ତାଙ୍କୁ ସେ ଚିହ୍ନା ଲୋକ ନିଶ୍ଚିତ ହେଇଥିବେ ନା?
ହଁ, ସିଓର।
ତାଙ୍କୁ ପଚାରନ୍ତୁ, ସେ ବ୍ୟକ୍ତି କିଏ, କିଏ କହିଛି, ସେ ବ୍ୟକ୍ତି ପଚାରିବା ଦରକାର ନା।
ସିଏ କହୁଛି ମୁଁ ସେନାରେ ଚାକିରି କରିଛି। ଗୋଟେ ପିଲାକୁ କେମିତି କହୁଛି ମୋ ଷ୍ଟାଫ ତତେ ଗୁଳି କରିଦେବେ। ଭିଡିଓଟା ଦେଖନ୍ତୁ, ଦେଖନ୍ତୁ। ଗୋଟେ ଖୁଲମ ଖୁଲା ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କୁ କିଏ ଚାକିରି ଦେଲେ? ଇଏ ଚାକିରି ପାଇଁ ଯୋଗ୍ୟ ନୁହଁ, ଇଏ ଚାକିରି ପାଇଁ ଟୋଟାଲି ହିଁ ଯୋଗ୍ୟ ନୁହଁ। ତାକୁ ଓପନ କହୁଛି, ସବୁ ତୋର ଚାକିରି କି ଚାକିରି ବାଟରେ ରଖିଦେ, ତୋ ଦେ ମୋ ସାଙ୍ଗେ ଫେସ୍ ଟୁ ଫେସ୍ କଥା। ମତେ ଖୋର୍ଦ୍ଧାରେ କିଏ ବାଡ଼େଇଛି ଆଉ କୋଉଠି ବାଡ଼େଇଛି ତାକୁ ଡାକିବୁ। ମୁଁ ନହେଲେ ତତେ ନୁହଁ, ଶଗଡ଼ ଚକା ଯୋଉ 120 କିଲେ ଟେକିକି ଛତି କଲା ନା, ଛତି କରିକି ତୋ ବିଚ୍ ବଜାର ଉପରେ ଛତି କରି ଫୋପାଡ଼ି ଦେବି। ମିଛ କଥା ମିଡିଆରେ କହିବୁନି। ତୁ ଆଉ କହୁଛୁ କ୍ୟାପ୍ଟେନ, କ୍ୟାପ୍ଟେନ ତୁ ଛାଡ଼ିଦେ, କ୍ୟାପ୍ଟେନ ତୁ ତାର କୁ ସରିହବୁ। ସେ ଗୋଟେ ଅନୁଗୁଳ ପିଲାଙ୍କୁ କହିଛି, ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇଲି, ଦେଇଦେବି ମଧ୍ୟ। କହିଛି କ'ଣ ମୋ ଷ୍ଟାଫ୍ ଅଛନ୍ତି, ତତେ ଗୁଳି କରିକି ଦେଇ କରିଦେବେ, ତତେ ଓପନ ଚ୍ୟାଲେଞ୍ଜ ମାରୁଛି। ମାନେ କ'ଣ ବାପ ମା ଗାଡ଼ି ତୁ କାହିଁ ଗଲୁ? ତୁ କ'ଣ ମାଳି ସାହି ଛୁଆ?
କହିବାକୁ ଚାହିଁବେ ଆପଣ ତା ବିଷୟରେ?
ଜୟ ଶ୍ରୀରାମ। ମୋତେ ଆକ୍ଚୁଆଲି ସିଏ ଗୋଟେ ଆଗରୁ ଗୋଟେ ଭିଡ଼ିଓ ରୋଷ୍ଟ କରିଥିଲା, ମୁଁ ଆପଣଙ୍କୁ ବି କହିଥିଲି, ମିଡ଼ିଆରେ ବି କହିଥିଲି। ଏଇଟା ଆପଣ ଦେଖନ୍ତୁ ପ୍ରୁଫ୍ ତାର, ଶୁଣନ୍ତୁ ରେକର୍ଡ଼ିଂଟା। ସିଏ ବି କହିଲା ଭିଡ଼ିଓ କାଟିଦେବି। ସିଏ ଗୋଟେ ପ୍ରଥମ ଭିଡ଼ିଓ କହିଥିଲା ମିଛୁଆ ବୋଲି କହିଥିଲା। ଏଇଟା ତା ରେକର୍ଡ଼ିଂଟା ଶୁଣନ୍ତୁ ଏଇଠି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କାଟିଲ ସେ ଭିଡ଼ିଓ?
ହଁ, କାଟି, ରୁମ୍ ଯାଇ କାଟି ଦଉଛି, ଡ୍ୟୁଟି ଅଛି।
ହଁ, କେତେ ସମୟ ଲାଗିବ ରୁମକୁ ଯିବାକୁ?
9:30 ଡ୍ୟୁଟି ସରିବ, ମୁଁ ଯାଇକି କରିଦେବି।
10:30 ସାଙ୍ଗେ ସାଙ୍ଗେ ସରିବ ନା 10:30, କଣ କହିଲ?
9:30, 9:30 ଭାଇ।
ହଉ, ଠିକ ଅଛି, ହଉ।
ଠିକ୍ ଅଛି। ଏଇଟା ନଭେମ୍ବର 17 ତାରିଖରେ ମୁଁ ଏଇଟା ମୋ ପାଖକୁ ଆସିଥିଲା ଏ ଭିଡ଼ିଓଟା। ମୁଁ ଯେତେବେଳେ ତାକୁ ଫୋନ୍ କଲି ନମ୍ବର କଲେକ୍ସନ୍ କରିକି, ସେ ବି କହିଲା କାଟିଦେଲା। ଠିକ୍ ଅଛି। ସିଏ ଆର୍ମିରେ ଅଛି ବୋଲି ମୁଁ ଜାଣିନଥିଲି। ସିଏ ମୋତେ କହିଲା ମୁଁ ସେନାରେ ଅଛି, ଗୁଳି ଖାଇଛି। ଠିକ୍ ଅଛି। ଆର୍ମିଙ୍କର ଲେବୁଲ୍ ହେଉଛି ଟପ୍ ଲେବୁଲ୍, ଏଠି ଇଣ୍ଡିଆନ୍ ଆର୍ମିଙ୍କର ଟପ୍ ଲେବୁଲ୍। ଠିକ୍ ଅଛି। ଇଏ ଯେଉଁ ରୋଷ୍ଟ ମାରୁଛି, ଯେଉଁ ଦୁଇଟା ଭିଡ଼ିଓ ପକେଇଲା, ଠିକ୍ ଅଛି, ଭିଡ଼ିଓ ପକେଇଲା, ମୋର ଏଥିରେ କିଛି ନା। ମୋ ଭିଡ଼ିଓ ପକେଇକି ସେ ଭାଇରାଲ୍ ନେଉଛି, କାରଣ ମୋ ଭିଡ଼ିଓ ଏବେ ଯେଉଁଟା ଲାଷ୍ଟ ଭିଡ଼ିଓ 3 ନମ୍ବରରେ ପକେଇଛି, ଲକ୍ଷେ କେତେ ତାର ଭ୍ୟୁ ଗଲେ। ମୋତେ ଭିଡ଼ିଓ ସବୁ ସେୟାର କରୁଛନ୍ତି। ମୁଁ ଦେଖିଲି ମୋ ବାପା ମା ଗାଡ଼ି କଥା ଆଣିଛି, ତୁ ମୋ ବାପା ମା ଗାଡ଼ି ଆଡ଼େ କଥା ଆଣିବାକୁ କିଏ? ଆଉ ଗୋଟେ ସେକେଣ୍ଡ ଥିଙ୍ଗ କହିଛୁ କ'ଣ, ଯାଇକି ବଜରଙ୍ଗ ଦଳ ବାଲା ବାଡ଼େଇଲେ ନଙ୍ଗଳା କରିକି। କେଉଁ ବଜରଙ୍ଗ ଦଳ ବାଲା ବାଡ଼େଇଛନ୍ତି ଟିକେ ଡାକିବୁ। ଅବଶ୍ୟ ମୁଁ ଫୋନ୍ କରୁଛି, ଯଦି ସେ ଫୋନ୍ ଉଠେଇଲେ କହିଦେବେ ଯଦି ମୁଁ ବାଡ଼େଇଛି। ହଁ, ତାପରେ ତମେ ଯାହା କରିବା କଥା କରିବ। ମୁଁ ଫୋନ୍ କରୁଛି ଆଜ୍ଞା, ରୁହନ୍ତୁ। ଭାଇ ଜୟ ଶ୍ରୀରାମ। ଭାଇ ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ, କୁହନ୍ତୁ।
ଭାଇ, ଗୋଟେ କଥା କହିବି, ଖରାପ ଭାବିବେନି।
କହୁନାହାନ୍ତି।
ମୁଁ କହିଲି ବଜରଙ୍ଗ ଦଳ ବାଲା ନଙ୍ଗଳା କରି ଖୋର୍ଦ୍ଧାରେ କୋଉଠି ମୋତେ ବାଡ଼େଇଥିଲେ?
କହିପାରିବିନି ଭାଇ।
ହଁ, ମୋତେ ସେ ଯେଉଁ ଜଣେ ଅଫିସର ଗୋଟେ କ'ଣ ସେନା ହେଉଛନ୍ତି, ତାଙ୍କୁ କିଏ ବଜରଙ୍ଗ ଦଳ ବାଲା କହିଛି ମୋତେ ନଙ୍ଗଳା କରି ଖୋର୍ଦ୍ଧାରେ ବାଡ଼େଇଥିଲେ ଖୋର୍ଦ୍ଧାରେ?
ପଚାରୁନାହାନ୍ତି, ଯିଏ କହିଛି ତାଙ୍କୁ ପଚାରୁନାହାନ୍ତି।
ଠିକ୍ ଅଛି। ମୁଁ ତ ଜାଣିଛି, ମୁଁ ତ ଜାଣିଛି ଯେତିକି ଯେ ଆପଣ ବଜରଙ୍ଗ ଦଳଙ୍କର ମେନ୍ ଖୋର୍ଦ୍ଧାରେ।
ନାଇଁ, ମୁଁ ଭାଇ ଗୋସେବକ।
ଗୋ ସେବକ ସେ ଠିକ୍ ଅଛି। ସେ ଯେଉଁ ଗୋ ସେବକ କହୁଛନ୍ତି, ସିଏ ମୋତେ କହିଲେ ଯେ ବଜରଙ୍ଗ ଦଳ ବାଲା ବାଡ଼େଇଛନ୍ତି। ଠିକ୍ ଅଛି। ସେ ବଜରଙ୍ଗ ଦଳ ବାଲା କୋଉଠି ବାଡ଼େଇଛନ୍ତି ସିଏ ମୋତେ କହିବ, ଡାକିକି ଆଣିବ। ମୁଁ ଆପଣଙ୍କୁ ସେ ଯେଉଁ ଫୋନ୍ କଲି।
ନାଇଁ, ତାଙ୍କୁ ପଚାରନ୍ତୁ। ଯୋଉ ଭାଇ କହିଲେ, ତାଙ୍କୁ ପଚାରନ୍ତୁ। ସେ ତ ଯାହା ଯିଏ କହିଛନ୍ତି ତାଙ୍କୁ ସେ ଚିହ୍ନା ଲୋକ ନିଶ୍ଚିତ ହେଇଥିବେ ନା?
ହଁ, ସିଓର।
ତାଙ୍କୁ ପଚାରନ୍ତୁ, ସେ ବ୍ୟକ୍ତି କିଏ, କିଏ କହିଛି, ସେ ବ୍ୟକ୍ତି ପଚାରିବା ଦରକାର ନା।
ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ, ହଉ, ଠିକ୍ ଅଛି।
ଭାଇ।
ଦେଖନ୍ତୁ, ଫୋନ୍ କରିଥିଲି ଭାଇଟାକୁ, ମୋର ବଡ଼ ଭାଇ, ଇଏ ଗୋ ସେବକ, ବଜରଙ୍ଗ ଦଳରେ ବି ଅଛନ୍ତି। ଠିକ୍ ଅଛି। ଇଏ କେଉଁଠି ମୋତେ ବାଡ଼େଇଥିଲେ ଖୋର୍ଦ୍ଧାରେ ବଜରଙ୍ଗ ଦଳ ବାଲା, ଟିକେ ଡାକିକି ଆଣିବ। ମୁଁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧାରେ ମାଡ଼ ଖାଇନି କେଉଁଠି। ଠିକ୍ ଅଛି। ସିଏ ଆଦୌ ମିଛ କଥା କହୁଛି, ଆଦୌ ମିଛ କଥା କହୁଛି। ମୁଁ ପ୍ରୁଫ୍ ଦେଇଦେବି। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ସିଏ କହୁଛି ମୁଁ ସେନାରେ ଚାକିରି କରିଛି। ଗୋଟେ ପିଲାକୁ କେମିତି କହୁଛି ମୋ ଷ୍ଟାଫ୍ ତତେ ଗୁଳି କରିଦେବେ। ଭିଡ଼ିଓଟା ଦେଖନ୍ତୁ, ଗୋଟେ ଅନୁଗୁଳର ଗୋଟେ ପିଲାଟାକୁ ସିଏ ଏମିତି କହିଛି। ଭିଡ଼ିଓଟା ଦେଖନ୍ତୁ, ଶୁଣନ୍ତୁ।
ଦେଖନ୍ତୁ।
ମୁଁ ତୋର ଦେମି ଅନୁଗୁଳିଆ ହେଲା, ଷ୍ଟାଫ ଅନୁଗୁଳ 100 ଜଣ ଅଛନ୍ତି।
ଷ୍ଟାଫ୍ ଅଛନ୍ତି ସେ କହୁଛି।
ପଡ଼ିବେନି, ତୋତେ ଗୁଳି କରିକି ମାରିଦେମି ଶଳା। ମତେ ରୋଷ୍ଟ କର ନା, ତତେ ଖୋଲା ଖୋଲା ଚ୍ୟାଲେଞ୍ଜ ଦଉଛି ଅନୁଗୁଳିଆ।
ଦେଖନ୍ତୁ, ଇଏ ଗୋଟେ କହୁଛି ମୁଁ ଚାକିରି କରିଛି। ଇଣ୍ଡିଆନ୍ ଆର୍ମି କହିଲେ ଆମର ପୁରା ଟପ୍ ଲେବୁଲରେ ଇଣ୍ଡିଆନ୍ ଆର୍ମି, ଆମର ଇଣ୍ଡିଆନ୍ ଆର୍ମି ଭାରତ ମାତାକୁ ରକ୍ଷା କରୁଛନ୍ତି, ମାଆକୁ ଆମର ରକ୍ଷା କରୁଛନ୍ତି, ପଡ଼ୋଶୀ ଦେଶଙ୍କୁ ଯୁଦ୍ଧ କରୁଛନ୍ତି ତାଙ୍କ ସାଙ୍ଗେ। ଇଏ ଆକ୍ଚୁଆଲି ଚାକିରି ପାଇବାକୁ ଯୋଗ୍ୟ ନୁହଁ, ଇଏ ଚାକିରି ପାଇବାକୁ ଯୋଗ୍ୟ ନୁହଁ। ଆଉ ଇଣ୍ଡିଆନ୍ ଆର୍ମିର ମୁଁ ଯେତିକି ଜାଣିଛି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କେବେ ଡାଉନଲୋଡ଼ କରିବେନି କି କେଉଁ ସୋସିଆଲ ମିଡ଼ିଆରେ କେଉଁ ଗଭର୍ଣ୍ଣମେଣ୍ଟକୁ ଶୋଧିବେନି। ଇଏ ତ ଖୁଲମ ଖୁଲା ଗୋଟେ ଗଭର୍ଣ୍ଣମେଣ୍ଟକୁ ଶୋଧୁଛି, ଗୋଟେ ଖୁଲମ ଖୁଲା ଗୋଟେ ଗଭର୍ଣ୍ଣମେଣ୍ଟ ଶୋଧୁଛି। ଆକୁ କିଏ ଚାକିରି ଦେଲେ? ଇଏ ଚାକିରି ପାଇଁ ଯୋଗ୍ୟ ନୁହଁ, ଇଏ ଚାକିରି ପାଇଁ ଟୋଟାଲି ହିଁ ଯୋଗ୍ୟ ନୁହଁ। ଇଏ ଗୋଟା ଚାକିରି, ମୁଁ ଭାବୁଛି ପଇସା ଦେଇକି ଚାକିରି କରିଛି, ଆଇଦର ଭୁଲ ବର୍ଷ ଇଏ ଚାକିରି ପାଇଯାଇଛି। ଇଏ ଇଣ୍ଡିଆନ୍ ଆର୍ମି ପାଇଁ ଯୋଗ୍ୟ ନୁହଁ ଇଏ ଚାକିରି କରିବା, ଇଏ ଚାକିରି କରିବା ନୁହଁ। ଇଣ୍ଡିଆନ୍ ଆର୍ମି ଦେଖିବେ, ଏକ୍ସ ଆର୍ମି ଆମର ଭୁବନେଶ୍ୱରରେ ଅଛନ୍ତି, ତାଙ୍କର ହେଉଛି ଯେଉଁ ଲେବୁଲ୍ ଥାଏ ଟପ୍ ଲେବୁଲ୍। ଆପଣ ଦେଖିଥିବେ ଯେଉଁଠି ଇଣ୍ଡିଆନ୍ ଆର୍ମି ଯେଉଁଠି ଗଲେ କି କେଉଁଠି ଗେଷ୍ଟ ହେଇଗଲେ, ଆର୍ମି ବାଲା ହେଇଛନ୍ତି, ଏକ୍ସ ଆର୍ମି, ଏକ୍ସ ଆର୍ମି ପୁରା ତାଙ୍କ ମାନେ ଟପ୍ ଲେବୁଲ୍ରେ ଥାଏ। ଇଏ ତ ଗୋଟା ସାମାନ୍ୟ ଗୋଟା ଗଭର୍ଣ୍ଣମେଣ୍ଟକୁ ଶୋଧୁଛି, ଅଧିକାର ନାହିଁ ଗୋଟା ଗଭର୍ଣ୍ଣମେଣ୍ଟକୁ ଶୋଧିବା।
ଆପଣଙ୍କ ପଛରେ କାହିଁ ପଡ଼ିଛି ବୋଲି?
ମୋ ପଛରେ କାହିଁ ପଡ଼ିଛି ମୁଁ ଜାଣିନି, ଠିକ୍ ଅଛି। ସିଏ ପୁରା ଡାହା ମିଛ କହୁଛି। ଆଉ କହୁଛି ମୋ ବୋପାକୁ ମୁଁ ଖଣ୍ଡା ଲଗେଇଥିଲି। ମୋ ବାପା ମୋତେ ଜନ୍ମ କରିଛି, ମୁଁ ଖଣ୍ଡା ଲଗେଇଥିଲି କି ନ ଲଗେଇଥିଲି କି ମୋ ବାପା ଜନ୍ମ କରିଛି, ମୋ ସେ ବାପା ମା ଜନ୍ମ କରନ୍ତି, ପୁଅ ଝିଅଙ୍କର କହିବାର ବାପା ମାଆଙ୍କୁ ଅଧିକାର ଅଛି, ଆମେ କରିବୁ। ତାପରେ ତୋର ଅଧିକାର କ'ଣ ଅଛି? ମୁଁ ଭାବୁଛି ଏଇଟା ଗୋଟେ ଥାର୍ଡ଼ କ୍ଲାସ୍ ପିଲାଟା।
ଭାଇ, ଆମେ ତ ଜାଣିଛୁ ବାପା ମାଙ୍କୁ ଆପଣ ବହୁତ ସେବା କରନ୍ତି।
ସେବା କରନ୍ତି, ସେ ଜାଣିଛନ୍ତି।
ବହୁତ ମାନନ୍ତି।
ଆଉ ମୁଁ ଯେତିକି ଜାଣିଛି, ମୁଁ ଏତି ରାତି 12ଟା 1 ଯାକେ ଆସିନଥିବି, ମୋ ବାପା ଦୁଆରେ ମୋତେ ଜଗିକି ବସିଥିବ, ମୋ ପୁଅ ଆସିନି। ମୁଁ ଦେଖିଛି ନିଜ ଆଖିରେ। ମୁଁ ଭାବିଲି ବୋଧେ ଯିଏ ଯୁଆଡ଼େ ଶୋଇପଡ଼ିଥାଏ, କିନ୍ତୁ ମୋ ବାପା ଜଗିକି ବସିଥିବ, ମୋ ବୋଉ ଡାଇନିଂ ଟେବୁଲ୍ ଉପରେ ବସିଥିବ, ଡାଇନିଂ ଟେବୁଲ୍ ଗେଷ୍ଟ ରୁମ୍ରେ ବସିଥିବ ସିଏ, ମୋ ପୁଅ ଆସିନି। ଆଉ ସିଏ କ'ଣ ଅଧିକା କଥାବାର୍ତ୍ତା କରୁଛି? ସେଇଟା ଆପଣଙ୍କୁ ତ ପ୍ରୁଫ୍ ଦେଲି। ନଭେମ୍ବର 17 ତାରିଖରେ ସେ ଭିଡ଼ିଓ ପକେଇଥିଲା, କାଟିଲା। ସେ କହିଲା କି ମୁଁ ମିଛ କଥା କହୁଛି। ମୁଁ ତାକୁ 2 ମିନିଟ୍ର ନମ୍ବର ଆଣିକି ତାକୁ କଲ୍ କରିଥିଲି, ସେ କହିଲା କାଟିଲି। ଏବେ ଯେଉଁଟା ଦୁଇଟା ଭିଡ଼ିଓ ପକେଇଥିଲା, ଭଲ କଥା କହିଲା, କହିଲା କି ମୋ ନାଁରେ ଇଏ କରିଛି, ମୁଁ ସେଇ ଆର୍ମି ବାଲା ମୋତେ କହିଲା। କିନ୍ତୁ ଆର୍ମିଟା ଯେଉଁଟା ୟୁଜ୍ କରୁଛୁ, ସେନାର କାମ ହେଲା ଭାରତ ମାତାକୁ ରକ୍ଷା କରିବା, ଆମ ଇଣ୍ଡିଆକୁ ରକ୍ଷା କରିବା। ତାପରେ ମୋ ସାଙ୍ଗ ଏବେ 4 ଦିନ ଛୁଟିରେ ଆସିଥିଲା, 4 ଦିନ ହେଲା ଜଏନ୍ କରିଛି। ସିଏ ତ ତାର ତ କାହିଁ ଗୋଟିଏ ଦିନ ଭିଡ଼ିଓ ନାହିଁ କି କେଉଁ ଗଭର୍ଣ୍ଣମେଣ୍ଟ ଶୁଣୁ। ସେ ସାୟଦ ବୋଧେ କଂଗ୍ରେସକୁ ଭୋଟ ଦେଉଛି, ମୁଁ ଜାଣିନି, ସେଗୁଡ଼ା ରାଜନୀତି ଏଥିରେ ପୁରା ନାହିଁ। କିନ୍ତୁ ଆର୍ମି ବାଲା ମୁଁ ଯେତିକି ଜାଣିଛି ଷ୍ଟନ୍ ଭିଡ଼ିଓ ଛାଡ଼ନ୍ତି। ଆର୍ମିରେ ଯେତକ ଷ୍ଟନ୍ କରନ୍ତି, ପତାକା ଧରିକି କରିବେ, 10 20 ଜଣ ଠିଆ ହେଇଥିବେ, ତାର ନହେଲେ ବୁଲେଟରେ ଷ୍ଟନ୍ କରନ୍ତି, ସେ ଭିଡ଼ିଓ ଛାଡ଼ନ୍ତି। ଇଏ ଗୋଟେ ଫାଲତୁ ଭିଡ଼ିଓ ଛାଡ଼ୁଛି, ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ୁଛି। ତୁ ଗଭର୍ଣ୍ଣମେଣ୍ଟ ଉପରେ କହିବାକୁ କିଏ? ଆର୍ମିର ରୁଲ୍ ନାହିଁ। ଟପ୍ ଲେବୁଲରେ ଏତିକି ଲେବୁଲରେ ଥାନ୍ତି ସେ, ଆମଠୁ ଉପରେ ସବୁ ଯେତକ ସେନା ଅଛନ୍ତି, ଯେତେବେଳେ ସମସ୍ତଙ୍କ ଉପରେ ହେଉଛି ଆର୍ମି। କାରଣ ଇଣ୍ଡିଆନ୍ ଆର୍ମି ସିଏ କହିଲେ ବୁଝାଏ, ଦେଶକୁ ଆମର ବୁଝାଏ।
ଆଗାମୀ ଦିନରେ ଫେସ୍ ଟୁ ଫେସ୍ ହେଇକି ସର୍ଟ ଆଉଟ୍ କରିବା ପାଇଁ ଚାହିଁବେ?
ଫେସ୍ ଟୁ ଫେସ୍ କ'ଣ, ମୁଁ ତାକୁ ଓପନ୍ କହୁଛି, ସବୁ ତୋର ଚାକିରି କି ଚାକିରି ବାଟରେ ରଖିଦେ, ତୋ ଦେ ମୋ ସାଙ୍ଗେ ଫେସ୍ ଟୁ ଫେସ୍ କଥା। ମୋତେ ଖୋର୍ଦ୍ଧାରେ କିଏ ବାଡ଼େଇଛି ଆଉ କେଉଁଠି ବାଡ଼େଇଛି ତାକୁ ଡାକିବୁ। ମୁଁ ନହେଲେ ତତେ ନୁହଁ, ଶଗଡ଼ ଚକା ଯେଉଁ 120 କିଲେ ଟେକିକି ଛତି କଲା, ଛତି କରିକି ତ ବିଚ୍ ବଜାର ଉପରେ ଛତି କରି ଫୋପାଡ଼ି ଦେବି। ମିଛ କଥା ମିଡ଼ିଆରେ କହିବୁନୁ, ମିଛ କଥା କହିବୁନି, ସତ କଥା। ଇଣ୍ଡିଆନ୍ ଆର୍ମିର ଅଛି, କେମିତି ଟ୍ରେନିଂ ନେଉଛନ୍ତି, କେମିତି କ'ଣ କରୁଛନ୍ତି, ସେ ସେଇଟାକୁ ତୁ ଦେଖିଲେ ପିଲା ତୋ ପ୍ରତି ମାନେ ଇଏ ହେବେ, କ'ଣ ହେବେ, ଭଲ ପାଇବେ ଆଉ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବାକୁ ଚେଷ୍ଟା କରିବେ। ତୁ ଗୋଟେ ଫାଲତୁ ଭିଡ଼ିଓ ଛାଡ଼ୁଛୁ। ତୋର ମୂଳରୁ ହେଉଛି ରୋଷ୍ଟିଂ ଭିଡ଼ିଓ। ତୁ ସମସ୍ତଙ୍କୁ ତାଚ୍ଛଲ୍ୟ କରିକି କହୁଛୁ, ଇଙ୍ଗିତ କରିକି। ମୋର କେତେବେଳେ ତାଚ୍ଛଲ୍ୟ ଭିଡ଼ିଓ ଅଛି? ତାପରେ ସେକେଣ୍ଡ ଥିଙ୍ଗ, ତୋ ଭିଡ଼ିଓ ମୋତେ ଆଜି ସେୟାର କଲା ଜଣେ ପୋଲିସ ଅଫିସର। ପୋଲିସ ଅଫିସର ସେୟାର କଲା। ମୋର ତାଙ୍କ ସାଙ୍ଗେ ଭଲ ବନ୍ଧୁବାନ୍ଧବ ମାନେ ସମ୍ପର୍କ ଭଲ, ସମ୍ପର୍କ ଭଲ। ମୁଁ ଯେତେବେଳେ ଗଲି, ମୁଁ କହିଲି ସାର୍ ଠିକ୍ ଅଛି, ମୁଁ କଥା ହେଉଛି। ମୁଁ ତ ଜାଣିନଥିଲି, ମୁଁ କଥା ହେଉଛି। ଠିକ୍ ଅଛି, ତୁ ଛାଡ଼ିଲୁ କିଛି, ବାପ ମା ଆଡ଼େ କାହିଁ ଗଲୁ? କେଉଁଠି ମୋତେ ବଜରଙ୍ଗ ଦଳ ବାଲା ବାଡ଼େଇଥିଲେ? ତୁ ଚାକିରି ପାଇବାକୁ ଯୋଗ୍ୟ ନୁହଁ। ତୁ ଆଉ କହୁଛୁ କ୍ୟାପ୍ଟେନ୍, କ୍ୟାପ୍ଟେନ୍ ତୁ ଛାଡ଼ିଦେ, କ୍ୟାପ୍ଟେନ୍ର ତୁ ତାର ବାଳକୁ ସରିହବୁ? ଆରେ ସେ ଗୋଟେ ପାଇଲଟ୍, ସେ ପାଇଲଟ୍ 100 200 ଲୋକଙ୍କୁ ନେଇକି ଦେଶ ବିଦେଶ ବୁଲେ। ସେ ଗୋଟେ ପାଇଲଟ୍, ତୁ ତାର ବାଳକୁ ସରିହବୁ? ତୁ କହୁଛୁ କ୍ୟାପ୍ଟେନ୍, କହୁଛୁ କ୍ୟାପ୍ଟେନ୍ ଲାଇକ୍ କଲ, କ୍ୟାପ୍ଟେନ୍ ଖେଳ କରିବ, ମନ୍ମଥ ରାଉତ କ୍ୟାପ୍ଟେନ୍ ଖେଳ କରିବ। ଆରେ ଖେଳ କରିବ, ହାର ଜିତି ଥାଏ, ହାର ଜିତି ଥାଏ। ମୁଁ ତତେ କହୁଛି, ତୋର ତୁ ଚାକିରି ଛାଡ଼ି ଦେଇକି ଆସିକି ସୋସିଆଲ ମିଡ଼ିଆ ଅଛି ଜଏନ୍ କରୁନୁ। ତୋର ଯଦି ସାମ୍ବାଦିକ ହେବାର ଅଛି କିମ୍ବା ତୋର ନ୍ୟୁଜ୍ରେ ତୋର କିଛି ଭାଇରାଲ୍ ହେବାର ଅଛି, ତୁ ଆସିକି ଡାଇରେକ୍ଟ କହିବୁ। ତୁ ଚାକିରି ଉପରେ ବର୍ଦ୍ଦି ଉପରେ ଥାଇକି ତୁ କ'ଣ କହୁଛୁ? ଆର୍ମିର ରୁଲ୍ ନାହିଁ। ମୁଁ କହୁଛି, ମୁଁ ଯେତିକି ଜାଣିଛି, ମୁଁ ଆର୍ମିକି ସମ୍ମାନ କରେ।
ଆର୍ମିକି ସମ୍ମାନ। ମୋ ସାଙ୍ଗସାଥି ବି ଚାକିରି କରିଛନ୍ତି ସେଥିରେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, 4 ଦିନ ହେଲା ନା 4 ଦିନ ନା 5 ଦିନ ହେଲା ଯାଇକି ଜଏନ୍ କରିଛି ମୋ ସାଙ୍ଗ ଏ ପାଖାପାଖି ଗାଁର। ମୁଁ ନାଁ ଡିକ୍ଲେୟାର କରିବିନି, ଅସୁବିଧା। ସିଏ ବର୍ଷକୁ ଥରେ ଗୋଟେ ଯୋଉଟା ଫଟୋ ଛାଡ଼େ, କାଶ୍ମୀର ଫାଶ୍ମୀର ତାର ଡ୍ୟୁଟି ପଡ଼େ। କାଶ୍ମୀରରେ ଯେଉଁ ନେଳିଆ ସେଉ ହେଉଥିବ, ସେଇଆକୁ ଧରିକି ଫଟୋ ଉଠେଇବ, ନହେଲେ ବନ୍ଧୁକ ଧରିକି ଠିଆ ହେଇଥିବ କେଉଁଠି, ସେଇଟାକୁ ସେ ଫଟୋ ଉଠେଇକି ଛାଡ଼େ। ଗୋଟିଏ ଫଟୋ ବର୍ଷକୁ ଥରେ। ତୋ ଭଳିଆ ତ କାହାକୁ ଗୋଟେ ରୋଷ୍ଟିଂ ମାରୁନି, ଗୋଟେ ସରକାର ନାଁରେ କହୁନି। ତୁ କିଏ କହିବାକୁ ଗଭର୍ଣ୍ଣମେଣ୍ଟ ନାଁରେ? ତୁ କିଏ? ତୁ ଗୋଟା ସରକାରର ପ୍ରତିନିଧି, ମାନେ ଚାକିରି କରୁଛୁ। ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କର କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କର, କିନ୍ତୁ ଚାକିରି କରିଛୁ, କିନ୍ତୁ ତୋର କହିବାର ଅଧିକାର ନାହିଁ ସରକାର ନାଁରେ। କାରଣ ତୁ ଗୋଟେ ଗଭର୍ଣ୍ଣମେଣ୍ଟର, ମାନେ ଆମର ଇଣ୍ଡିଆକୁ, ତୁ ମାନେ ଭାରତ ମାତାକୁ ତୁ ଜଗିଛୁ। ଆର୍ମିର ହେଉଛି ଉଦ୍ଦେଶ୍ୟ ନୁହେଁ ଇଏ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇଲି ଗୋଟେ, ସେ ଗୋଟା କହିଛି ଗୋଟା ଅନୁଗୁଳର ଭାଇକୁ। ଅନୁଗୁଳର ଭାଇ ମାନେ ବହୁତ ଭଲ ଭାଇ ସେମାନେ ସବୁ ସମସ୍ତେ। ଅନୁଗୁଳର ଭାଇ, ମୋର ଅନୁଗୁଳରେ ମୋତେ ବହୁତ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ସାନ ଭାଇମାନେ, ମୋତେ ଗେଷ୍ଟ କରିକି ଡାକୁଛନ୍ତି ସେଠିକି। ତାପରେ ସେ ଗୋଟେ ଅନୁଗୁଳ ପିଲାଙ୍କୁ କହିଛି, ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇଲି, ଦେଇଦେବି ମଧ୍ୟ। କହିଛି କ'ଣ, ମୋ ଷ୍ଟାଫ୍ ଅଛନ୍ତି, ତତେ ଗୁଳି କରିକି ଦେଇ କରିଦେବେ, ତତେ ଓପନ ଚ୍ୟାଲେଞ୍ଜ ମାରୁଛି। ମାନେ କ'ଣ କି ଆତଙ୍କବାଦୀ, ଦେଶଦ୍ରୋହୀ ନା କ'ଣ? ତ ଆସିକି ବାହାରେ ଆସିକି କହୁନୁ ସେ ଷ୍ଟାଫ୍ ନା ତୁ ଆଉ କ'ଣ ପାଳିଛୁ? ତୁ ବର୍ତ୍ତମାନ ଷ୍ଟାଫ୍ ନା ଆଉ କ'ଣ ପାଳିଛୁ? ଡାଉଟ୍ ହେଉଛି ତୋର। ସୋସିଆଲ ମିଡ଼ିଆରେ କହିବାର ଅଛି, ସତ କହିବୁ। ପ୍ରଥମ ଦୁଇଟା ଭିଡ଼ିଓ ଛାଡ଼ିଲୁ, ଠିକ୍ ଅଛି, ମୁଁ କିଛି କହିଲିନି, କାରଣ ଫାଲତୁ ଜିନିଷ ପାଇଁ ମୋ ପାଖେ କାମ ମାନେ ଟାଇମ୍ ନଥାଏ। କାରଣ ମୁଁ ଆରଥରକ କହିଥିଲି, ମୋର ଗୋଟେ ଜିମ୍ ସେଣ୍ଟର ଓପନ୍ କରିଛି, ମୁଁ ସେଥିରେ ମାତିଛି। କାରଣ ଜାଣିଛ, ମୋର ତ ସେଥିରେ ମାନେ ଗରିବ ଲୋକ ବି ସେଠି ଜିମ୍ କରିପାରିବେ, ମାନେ କମ୍ କମ୍ ପଇସାରେ ଗରିବ ଲୋକ କମ୍ ପଇସାରେ ଜିମ୍ କରିପାରିବେ। ସେଥିପାଇଁ ମୁଁ ସେଥିରେ ମାତିଛି। ଫାଲତୁ ଜିନିଷ ପାଇଁ ମୋତେ ଫୋନ୍ ଆଇଲା, ମୁଁ କହିଲି ଛାଡ଼। ସେ କହୁଛି ଯେଉଁ ଥାର୍ଡ଼ ନମ୍ବରଟା କାଲି ପୋଷ୍ଟ କରିଛୁ, ସେଇଟା ହେଉଛି ବାଧିଲା। ବାପ ମା ଆଡ଼େ ତୁ କାହିଁ ଗଲୁ? ତୁ କ'ଣ ମାଳି ସାହି ଛୁଆ? ତୁ କ'ଣ ମାଳି ସାହି ଛୁଆ କିରେ? ବାପ ମା ଆଡ଼େ କ'ଣ ଯାଉଛୁ? ଆଉ ଗୋଟେ କଥା କ'ଣ କହିଛୁ ମୋତେ ଭିଡ଼ିଓରେ ଗୋଟା, କେଉଁ ଶୁଭଲକ୍ଷ୍ମୀକି ଆମେ ସେ ଲେଡ଼ିଜ୍ର ଧୂଆଁ ବାହାର କରିଦେଲୁ। ମାଆକୁ ସମ୍ମାନ, ଲେଡ଼ିଜ୍ଙ୍କୁ ସମ୍ମାନ ଦେଇ ଶିଖିନୁ, ତୁ କ'ଣ କଥାବାର୍ତ୍ତା କହୁଛୁ? ଦେଶ ରକ୍ଷା କରିବାକୁ ଯାଇଛୁ? ତତେ କିଏ ଚାକିରି ଦେଲା? ତତେ କିଏ ଚାକିରି ଦେଲା କହିଲୁ? ତୁ ଆଉ ଏଠୁ ଗୋଟେ କହୁଛୁ ଲେଡ଼ିଜ୍ର ଗୋଟେ ଧୂଆଁ ବାହାର କରିଦେଲି। ଧୂଆଁ ମତଲବ କ'ଣ? ଧୂଆଁ ମତଲବ କ'ଣ ଗୋଟା? ତୁ ମାଆକୁ, ଭାରତ ମା ମାନେ ଇଣ୍ଡିଆର ମାନେ ମା, ଭାରତ ମାତି, ଅଖିଳ ଭାରତ ଜାଣିଛୁ? ତୁ ଯେଉଁ କହୁଛୁ ଆମେ ବିଜେପି ବାଲା, ବିଜେପି ବାଲା, ତୁ କହୁଛୁ ଗେଣ୍ଡାଳିଆ ଗେଣ୍ଡାଳିଆ କହୁଛୁ, ବିଜେଡ଼ି ବାଲା କହୁଛୁ, ତୁ କାହାକୁ ସପୋର୍ଟ କରୁଛୁ ଓପନ୍ ଜଣା ପଡ଼ିଯାଉଛି। ଅଖିଳ ଭାରତ କ'ଣ ଜାଣିଛୁ? ଅଖିଳ ଭାରତ ମାନେ ଭାରତ ମାତା। RSS କ'ଣ ଜାଣିଛୁ? ଆଉ ତୁ ମିଛ କଥାଟା କାହିଁ ସୋସିଆଲ ମିଡ଼ିଆରେ କହୁଛୁ? ତତେ ପ୍ରୁଫ୍ ଦେଲି। ତତେ ହେଉଛି ନଭେମ୍ବର 17 ତାରିଖରେ ତୁ କହିଲୁ ମୁଁ ଭିଡ଼ିଓ କାଟୁଛି, କାଟିଲି ବି ମଧ୍ୟ, ତା ରେକର୍ଡ଼ିଂ ମୋ ପାଖରେ ଅଛି, କାଟିଲୁ। ତାପରେ ମୋତେ କ'ଣ ତୁ ମୋତେ କହିଲୁ, ମୋତେ ଫୋନ୍ କରିକି ସେକେଣ୍ଡ ଭିଡ଼ିଓ ଛାଡ଼ିଛୁ, ଧମକ ଦେଉଛନ୍ତି। ମୁଁ ଆର୍ମି ବାଲା, ତୁ ମୁଁ ଜାଣିନଥିଲି ରେ ତୁ ଆର୍ମି ବାଲା ବୋଲି। ତୁ ଆର୍ମିରେ ଚାକିରି କରୁଛୁ ବୋଲି ମୁଁ ଜାଣି ହିଁ ନଥିଲି। ତୁ ମୋତେ ଫାଷ୍ଟ ଯେତେବେଳେ ଯେଉଁ ନଭେମ୍ବର 17 ତାରିଖରେ କହିଲୁ ମୁଁ ଗୁଳି ଖାଇଥିଲି, ଯେଉଁ ସେନାରେ ମୁଁ ଅଛି, ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ତୁ ଆର୍ମିରେ ଚାକିରି କରୁଛୁ ବୋଲି ମୁଁ ଜାଣିନି। ତୁ ମୋତେ ତୋ ଆଡ଼ୁ କହିଥିଲୁ। ଆଉ ଆର୍ମି ନା ଏଥିରେ କାହିଁ ପୁରଉଛୁ? ଆର୍ମିଙ୍କ ଲେବୁଲ୍ ହେଉଛି ଟପ୍ ଲେବୁଲ୍, ଟପ୍ ଲେବୁଲ୍। ସିଏ ଏକ୍ସ ଆର୍ମି ବୁଲୁଛନ୍ତି, ତାଙ୍କୁ ଦେଖିଲେ ଲୋକ ଭୟ କରନ୍ତି। ତତେ ଦେଖିଲେ ଲୋକ ଭୟ କରିବେ, ତତେ ନିନ୍ଦିବେ। ତୁ ଗୋଟେ ଗଭର୍ଣ୍ଣମେଣ୍ଟ ନାଁରେ କହୁଛୁ। ତୁ ଗଭର୍ଣ୍ଣମେଣ୍ଟ ନାଁରେ କହିବାକୁ ତତେ କିଏ କହିଲା? ତତେ ଅଧିକାର ନାହିଁ, ରୁଲ୍ ନାହିଁ, ଆର୍ମିଙ୍କ ରୁଲ୍ ନାହିଁ। ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଲୋଡ଼୍ କରିକି ସୋସିଆଲ ମିଡ଼ିଆରେ କାହାକୁ ଧୋଇବା ରୁଲ୍ ନାହିଁ, ଆର୍ମିର ରୁଲ୍ ନାହିଁ। ମୁଁ ଯେତିକି ଜାଣିଛି, ମୁଁ ତ ବେଶୀ କିଛି ଜାଣିନି, ଯେତିକି ଜାଣିଛି, ତୋ ଜାଗାରେ ମୋ ସାନ ଭାଇମାନେ ଚାକିରି ପାଇଲେ ଲାଭ ଅଛି। ମୋ ସ୍ପୋର୍ଟସ୍ ଲାଇନ୍ରେ ପାସ୍ କରି ଯାଉଛନ୍ତି, କିନ୍ତୁ କୋଶ୍ଚିନ୍ ଫୋଶ୍ଚିନ୍ରେ ସେ ରିଟିନ୍ରେ ଫେଲ୍ ହେଇଯାଉଛନ୍ତି। ସ୍ପୋର୍ଟସ୍ ଲାଇନ୍ରେ ଦୌଡ଼ା ଦୌଡ଼ି ସବୁ ସବୁଥିରେ ପାସ୍ ପାଉଛନ୍ତି। ଗୋଟେ ମୋର ଗୋଟେ ସାନ ଭାଇ ଅଛି, 2 ବର୍ଷ ହେଲା ସେ ଆର୍ମିରେ ପକାଉଛି, ତା ଫେଲ୍ ହେଇଯାଉଛି। ତ ତୋ ଜାଗାରେ ତାକୁ ଚାକିରି ଦେଲେ ଲାଭ ଅଛି। ତାର ସୋସିଆଲ ମିଡ଼ିଆ ଗୋଟିଏ ଫଟୋ ନାହିଁ। ତୁ ଓଲଟା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଲୋଡ଼୍ କରୁଛୁ, ପାକିସ୍ତାନକୁ ତୋର ପଳାଉଥିବ, ତୋର ତଥ୍ୟ ପଳାଉଥିବ, କେଉଁ ଲୋକେସନରେ ତୁମେ ଯୁଦ୍ଧ କରୁଛ, କ'ଣ କରୁଛ, ଲୋକେସନରେ ପଳାଉଥିବ। ତୋତେ ଦେବା କଥା ନୁହଁ, ତୋତେ ଦେବା କଥା ନୁହଁ ଚାକିରି। ତୁ ଦେଶଦ୍ରୋହୀଟା।
ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି କି?
ତୁ ଗୋଟେ ଗୁଣ୍ଡାରାଜ ଚଲେଇଛି ସେ ଲୋକଟି। ସେ ଲୋକ, ସେଇ ଲୋକ ବର୍ତ୍ତମାନ ସେଇ ଯେଉଁ ଲୋକଟି ମୋ ନାଁରେ କରିଛି, ଇଆଡ଼ୁ ସିଆଡ଼ୁ କହିଛି ମୋତେ ବାଡ଼େଇଛନ୍ତି। ମୋତେ ତ କେହି ବାଡ଼େଇ ନାହାନ୍ତି, ସମୟ ଜାଣିଛନ୍ତି ଏଇଟା। ମୋତେ ଭିଡ଼ିଓ ପାଇଲା, ମୋ ବନ୍ଧୁବାନ୍ଧବ ବି ମୋତେ ଭିଡ଼ିଓ ପଠେଇଲଣି। ତେଣୁକରି ମୋତେ କେହି ବାଡ଼େଇ ନାହାନ୍ତି। ସିଏ ମୋତେ ଆସିକି ଡାକିବ, ମୁଁ ତୋତେ କହୁଛି ଛୁଟି ନେଇକି ଆ। ଯଦି ତୋ ପାଖେ ପଇସା ନାହିଁ, ମୁଁ ତୋତେ ଫ୍ଲାଇଟ୍ ଟିକେଟ୍ କରିଦେଉଛି, ତୁ ଆସେ, ତୁ ଆସେ ଖୋର୍ଦ୍ଧା। ତୁ ତ ଜାଣିଛୁ, ପାତ୍ରପଡ଼ାର ଗୋଟେ ପିଲା ତତେ ମେସେଜ୍ କଲା, କହିଲା ଭାଇ କଥା ଛାଡ଼େ, ପୁତୁଲ ଭାଇ କଥା ଛାଡ଼େ, ତୁ ଖାଲି ମୋ ସାମ୍ନାକୁ ଆ, ଭାଇ ନାଁରେ ମିଛ କଥା କହୁଛୁ, ତୁ ମୋ ସାମ୍ନାକୁ ଆ, ମୁଁ ତତେ ଦେଖିଦେବି। ତୁ ତାକୁ କ'ଣ କଲୁ? ବ୍ଲକ୍ ମାରିଦେଲୁ। କମେଣ୍ଟ ତୁ ବ୍ଲକ୍ ମାରିଦେଉଛୁ, କାଟି ଦେଉଛୁ, କ'ଣ ପାଇଁକା? ତୁ ମୋ ତାପରେ ମୋ ଭିଡ଼ିଓ ପକେଇଛୁ, ତୋର ଲକ୍ଷେ କେତେ ଭ୍ୟୁ ଗଲେ, ତୋର ଆଉ କୌଣସି ଭିଡ଼ିଓ 2000, 3000, 4000। ମାନେ କ'ଣ? ମୋ ନାଁରେ ରୋଷ୍ଟ କରେ, ସେଥିରେ କିଛି ଲେନଦେନ ନାହିଁ। ତୁ କହ, କିନ୍ତୁ ସତ କହ।
ଭୁଲ ଭାଲ କଥାବାର୍ତ୍ତା କହନି ମୋ ସାଙ୍ଗରେ। ମୁଁ ତତେ ଓପନ ଚ୍ୟାଲେଞ୍ଜ ମାରୁଛି, ତୁ ଆସେ, ମୁଁ ଆସେ, ତୋର ମୋର ପର୍ସନାଲ ଦେଖା ଦେଖି ହେଇଯିବା। କିନ୍ତୁ ଆଇନ କାନୁନ ଏଥିରେ ପୁରେଇବୁନୁ। ଆଇନ କାନୁନ ସିଗ୍ନେଚର ମାରିକି ନେଇକି ଆସିବୁ, ସିଗ୍ନେଚର ମାରିକି ନେଇକି ଆସିବୁ। ଏଥିରେ ମୋର କିଛି ହେଇଗଲେ ମୁଁ ବି ସିଗ୍ନେଚର କହିବ ତୁମେ ଏଗ୍ରିମେଣ୍ଟ ସାଇନ୍ କରିଦେବି, କୋର୍ଟରେ ସାଇନ୍ କରିଦେବି। ମୁଁ ମରିଗଲେ ବି କିଛି ମୋର ଟେନସନ୍। ମୁଁ ମାନେ ମୁଣ୍ଡରେ ପୁରା ମରଣ ଧରିକି ବୁଲୁଛି। ତୁ ଆସେ, ମୁଁ ତତେ କହୁଛି। ଆର୍ମି କାହିଁ ବ୍ଲେମ୍ କରୁଛୁ? ମୁଁ ସେନାରେ ଅଛି, ମୁଁ ସେନାରେ ଅଛି, କାହିଁ ବ୍ଲେମ୍ କରୁଛୁ? ତାଙ୍କ ଲେବୁଲ୍ ଟପ୍ ଲେବୁଲ୍ କହିଲି ବା, ଉଦାହରଣ ଦେଲି। ମୋ ସାଙ୍ଗ ଚାକିରି କରିଛି। ମୁଁ ଗୋଟେ ଦିନ କାହିଁ ମୋ ସାଙ୍ଗ ତ କାହିଁ କେଉଁ ଦିନ ଭିଡ଼ିଓ ଛାଡ଼ିନି, କେଉଁ ଏଗନେଷ୍ଟ କରିନି। ସେ ତ ସାୟଦ ମୁଁ ତମକୁ କହିଲି କଂଗ୍ରେସକୁ ଭୋଟ ଦେଉଛି ବୋଧେ, କାହିଁ ତ ମୁଁ ତ କହିନି। ତୋର ଏତେ କାହିଁ ଫାଟୁଛି? ତୁ ଖାଲି ଏ ଗଭର୍ଣ୍ଣମେଣ୍ଟ ନାଁରେ, ସେ ଗଭର୍ଣ୍ଣମେଣ୍ଟ ନାଁରେ, ତୁ କ୍ୟାପ୍ଟେନ୍ ନାଁରେ, ତୁ କ୍ୟାପ୍ଟେନ୍ ନାଁରେ କହିବାକୁ ତୁ କେବେ କ୍ୟାପ୍ଟେନ୍ ସାଙ୍ଗେ ତୁ ସମାନ? ତାର ଯେଉଁ ରୁମକୁ ତୁ ସମାନ? ସେ ହରେ ପାଇଲଟ ସିଏ, ସେ 200 300 ଲୋକଙ୍କୁ ନେଇକି ଯାଏ ଦେଶ ବିଦେଶ, ତାର ସମାନ ହବୁ ତୁ? ତାକୁ ତ ତାଚ୍ଛଲ୍ୟ କରୁଛୁ। ତୁ ଯୋଗ୍ୟ ନୁହଁ ଚାକିରି କରିବା।